ଯିମା। କର୍ତ୍ତବ୍ୟ କାଣା ଥିବାର କଥା? ରାସ୍ତା ସଫା ସୁତରା ରଖବାର କଥା ହେଲା। ଇଟା ହେଉଛି କାଉନସିଲର ର କର୍ତ୍ତବ୍ୟ। ରାସ୍ତା ସଫା ସୁତରା ଥିବାର କଥା, ଠିକ୍ ଅଛି, ଥିବାର କଥା ନେଇ କରାବାର କଥା। ରାସ୍ତା ଯେତେବେଳେ କାଉନସିଲର ହେଇସାରିଲା ପରେ ସବୁ ରାସ୍ତାରେ ଲାଇଟ୍ ଜଲୁଥିବାର କଥା, ମତଲବ କାଉନସିଲର ସବୁ ରାସ୍ତାରେ ଲାଇଟ୍ ଲଗାବାର କଥା, ଠିକ୍ ଅଛି। ସବୁ ପଡ଼ାରେ ନାଲି ନର୍ଦ୍ଦମା, ନାଲି ଥିବାର କଥା, ଶୌଚାଳୟ ଥିବାର କଥା। ସବକର ପଡ଼ାରେ ନାଲି ଶୌଚାଳୟ ଏଇଟା ଜରୁରୀ। ଆର୍ ଏଇଟା ବହୁତ ଜଲ୍ଦି ଇ ଡିମାଣ୍ଡ ପୁରା କରସି ଗଭର୍ଣ୍ଣମେଣ୍ଟ, ପୁରା ସାଙ୍ଗେ ସାଙ୍ଗ। ଗୋଟେ ଆପ୍ଲିକେସନ୍ ଯଦି କିଏ କାଉନସିଲର ଲେଖଲା ମୋର୍ ଗାଁରେ ଏତ୍କି ବି ପଡ଼ାରେ ନାଲି ନେଇନ, ସାଙ୍ଗେ ସାଙ୍ଗେ ଏପ୍ରୁଭ୍ ହେବା 2-3 ମାସ ଭିତରେ, ବହୁତ ଜଲ୍ଦି ଏପ୍ରୁଭ୍ ହେଇଯାସି ହେଲା। କାଁ ହେଲେ ନାଲି ଆଉ ଶୌଚାଳୟ ଏଇଟା ଜରୁରୀକାଳୀନ ଜିନିଷ୍ ମାନେ, ଠିକ୍ ଅଛି। ଆରୁ ଆମର୍ ଗାଁନେ ବି ଆମର୍ ଗାଁ ଖୁଲ୍ ଯେନ୍ ଅଛେ, ରିକ୍ୱେଷ୍ଟ କର୍ମି ଲୋକମାନଙ୍କୁ ଯେ ମଛଡ଼ ମାଛି ଆଏସନ୍ ବୋଲସନ୍ ଆରୁ ନାଲି ନି କରବାର୍, ପ୍ଲିଜ୍ ନାଲି କରବେ। କାଁ ହେଲେ କି ସବୁବେଲେ ତ ବାହାରକେ ଲେଡ଼ିସ୍ ମାନେ ଶୌଚାଳୟ ମାନେ ପରିଷ୍କାର ହେବାର୍ ଲାଗି ଯାଇ ନି ପାରନ୍ ନା, ତ ହେଥିର୍ଲାଗି ଯେତେବେଲେ ଆପଣଙ୍କର ଆମର୍ ଗାଁରେ ନାଲି ନର୍ଦ୍ଦମା ବନିଯିବା ତ ସମସ୍ତେ ନିଜ ନିଜର ଘରେ ଲାଟ୍ରିନ୍ ବନେଇ ପାରବେ, ଠିକ୍ ଅଛି। ଇଟା ଟିକେ କିଛି ଆଡ଼୍ କରିଦେନି, ଛାଡ଼। ତ ଆଗ୍କେ ଯିମା। ତ ରାସ୍ତାଘାଟ ନିର୍ମାଣ ସମୟରେ ଦେଖରେଖ ଇଟା ଗୋଟେ ଜରୁରୀ ଜିନିଷଟେ ହେଲା। ପଞ୍ଚାୟତ ଇଲେକ୍ସନରେ କାଁ ହେସି ଜାଣିଛ? ପଞ୍ଚାୟତ ଇଲେକ୍ସନରେ ଡାଇରେକ୍ଟ ସରପଞ୍ଚକେ କାମ ଆଏସି। ରୋଡ଼ ବନବାର ଅଛି ତାର ପଞ୍ଚାୟତରେ ଯେନ୍ ବି ଏରିଆରେ ବି ହଉ, ଯଦି ରୋଡ଼ କାମ ଆସୁ କି କିଛି ବି କନଷ୍ଟ୍ରକ୍ସନ୍ କାମ ହେଲା, ସିଧା କାହାର ନିକେ ଆଏସି? ସରପଞ୍ଚ ନିକେ ଆଏସି। ବାକି ଆମର୍ ମ୍ୟୁନିସିପାଲିଟି ଏରିଆରେ ସେଟା ନି ହୁଏ। ଇ କାମ ଧନ୍ଦା ଯାହା ବି ଆଇବା କେ ନିକେ ଆସି? ସିଧା ଗଭର୍ଣ୍ଣମେଣ୍ଟ ନିକେ ଆସି। ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରରୁ ତାରପରେ ଠିକାଦାର ନିକେ ମିଲସି କାମ, ଠିକ୍ ଅଛି। ତ ଇନେ ବାକି ଆମର୍ କାଉନସିଲରର ହାତ ନିନ ରାସ୍ତାଘାଟ କି କାଣା ଗୋଟେ ବନାବାରଟା ଥି, ଲାଇଟ୍ ଫାଇଟ୍ ଇଟା ସଫା ସୁତରରେ ତାର ହାତ। ବାକି କାଉନସିଲରର ଇଟା କାମ ଯେ ତାର ଗାଁନେ ଯେନ୍ କାମଟେ ଆସଲା, 25 ଲାଖ ଟଙ୍କା ଆସୁ କି 45 ଲାଖ ଆସୁ, ସେ କାମ ଆକ୍ଚୁଆଲି 25 ଲାଖ ଟଙ୍କା ଆସିଛେ ଯେ 25 ଲାଖ ଟଙ୍କା ଖର୍ଚ୍ଚା କରାହଉଛେ କି ନି କରାହଉଛେ, ଇଟା ଦେଖରେଖ କରବାର୍ କାହାର କାମ? କାଉନସିଲରର କାମ। ଆର୍ ଯଦି ନେଇ କରବାର୍ ବେଲେ ଜାନବ ଭିତରେ କିଛି ଗବଲତି ଅଛି, ବୁଝିଲ ତ? ଯଦି ଖରାପ ଲୋକକେ ଆମେ ଖଡ଼ା କର୍ମାର୍, ଆଜିକା 50,000 ଦେଲା ବେଲେ 5 ବରଷ ତକ୍ 50 ଲାଖ ଟଙ୍କା ଆମନୁ ମାରବା। କେନ୍ତା କରି ମାରବା? ହେନ୍ତା କରି ମାରବା ନେ। ଗୋଟେ ଭିଡ଼ିଓଟେ ଦେଖିଥିଲି ନା, ବ୍ରିଜରେ ଯେନ୍ ଭାଙ୍ଗିଥିଲା ଯେ ହେନ୍ତା ହିସାବେ ହେସି। ତ ନିଜର ଏରିଆ ସ୍କୁଲ ପଢ଼ା କେନ୍ତା ଚାଲିଛେ ଦେଖରେଖ କରବାରଟା ହେଲା। ଆରୁ ଆମର୍ ଗାଁର କାଉନସିଲର ଯେନ୍ ଅଛନ୍ ମିଷ୍ଟର ନରହରି ଆଜ୍ଞା, ମୁଇଁ ତାଙ୍କୁ ବହୁତ ରେସପେକ୍ଟ କରସି, ବହୁତ ବଢ଼ିଆ ଲାଗ୍ସି ତାଙ୍କର କାମ, ମୋତେ ବହୁତ ଖୁସ୍ ଲାଗ୍ଲା। କାଁ ହେଲେ ଯେ ମୁଇଁ ତ ବେଶୀ କାଉନସିଲରକେ ନେଇ ଜାନି, ମାନେ ଏବେ ଏବେ ବଡ଼ ହେଇଛେଁ ବୋଇଲେ ଚଲେନ। ଗୋଟେ ଗୋଟେ କାଉନସିଲରକେ ତ 5 ବର୍ଷ ଲାଗ୍ସି ନା। ତ ତାଙ୍କର ଆଗରୁ ବି ଯାହା ଲୋକେ ଦେଖିଥିନି ମୁଇଁ, କିଏ କାମ ନି କରୁଥାଏ ଏନ୍ତା ଲାଗୁଥିଲା। ବାକି ଆଗର କଥା ତ ମୁଇଁ ନି ଜାନି। ବାକି ନରହରି ଆଜ୍ଞାକେ ଦେଖ୍ସି, ଖୁସି ହେଇଯାସି। ମୁଇଁ ଦିନେ ରାତି ଫୋନ୍ କରିଥିନି ତାହାଙ୍କୁ, ସାର୍ ଆମର ଇନର ଲାଇଟ୍ ଖରାପ ହେଇଯାଇଛେ ବୋଲିକରି। ସକାଲେ ସାଙ୍ଗେ ସାଙ୍ଗେ ଆସିକରି ସାର୍ ଠିକ୍ କରିଥିଲେ ଲାଇଟ୍। 5 ବଜେ ମୋତେ ଫୋନ୍ କରିଥିଲେ, ମୁଇଁ ଶୋଇଥିନି, ଉଠନି ଆଉ ସାଙ୍ଗେ ସାଙ୍ଗେ ଗନି, ଦେଖିନି ଯେ ଏତକର କେନ୍ଟା ଲାଇଟ୍ ଖରାପ ହେଇଛେ ବାବୁ ବୋଇଲେ, ମୁଇଁ ବହୁତ ଖୁସି ଲାଗଲା। ନରହରି ଆଜ୍ଞା ବହୁତ ବଢ଼ିଆ। ବାକି ଆଉ ବି ବେଟର୍ ଜଣେ ବନି ପାରବା ହେଲା, ଆଉ ବି ଜଣେ ବେଟର୍ ବନି ପାରବା। ବାକି ତାକର ଯେତ୍କି ହେଲା ସେ ବହୁତ 100% ଦେଇକରି ପ୍ରୟାସ କରିଛନ୍, ଠିକ୍ ଅଛି। ନିଜର ରାସ୍ତାଘାଟ ନିର୍ମାଣ ସମୟରେ ଦେଖରେଖ, ଯେନ୍ତାକି ଆମର ଫାରମରେ ରାସ୍ତା ବନୁଛେ ଏବେ, ସେ ରାସ୍ତାରେ ଆମେ ସାଧାରଣ ଜନତା ସବକର କାମରେ ବିଜି ଥିସୁଁ ଆରୁ ସମସ୍ତେ ଇଣ୍ଟରଫେୟାର କରବାର୍ ଲାଗି ନି ଚାହନ୍, ମତଲବ ସେ ବିଚ୍ରେ ଆସବାର୍ ଲାଗି ହଁ ମୋର୍ କାଁ ପଡ଼ିଛେ ବୋଲି ସବୁ ଚୁପ୍ ପଡ଼୍ସୁଁ। ବାକି ମୁଇଁ କେଭେ ଚୁପ୍ ନି ପଡ଼େ। ପଢ଼ିଛେଁ ଲିଖିଛେଁ, ମୋର୍ ଗାଁର ଏରିଆରେ ଯଦି କିଛି ଖରାପ କାମ ହେବା, ଆଜି ସବୁବେଲେ ମୁଇଁ ଉଙ୍ଗୁଲି କର୍ସି। ମୋତେ ଆପଣମାନେ ଜାଣିଛନ୍ କି ନି ଜାନି ମୁଇଁ ନି ଜାନି, ଆମର୍ ପଡ଼ାରେ ମୋତେ ବହୁତ ଭଲସେ ଜାଣିଛନ୍ ଯେ ଇ ସବୁ କାମ ହାସିଲ କର୍ସି ବୋଲିକରି, ଠିକ୍ ଅଛି। ତ ଉଙ୍ଗୁଲି କର୍ସି, ତ ସବେ ବି କରବାର୍ କଥା। ବାକି ସବକର୍ ପର୍ସନାଲ୍ ପ୍ରୋବ୍ଲେମ୍ ଥି ସବେ କରି ନେଇ ପାରନ୍, ଠିକ୍ ଅଛି। ତ ବାକି ସବେ ତ କରି ନେଇ ପାରନ୍, ବାକି ଡ୍ୟୁଟି କାହାର କରବାର୍? ଡ୍ୟୁଟି କାହାର? ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କାହାକେ ପଇସା ଦଉଛି ଇ କାମ ମାନେ କରବାର୍ ଲାଗି? ଇ ରାସ୍ତାଘାଟ ସମୟରେ ଦେଖରେଖ କରବାର୍ ଲାଗି କାହାକେ ପଇସା ଦଉଛି? କାଉନସିଲରକେ ଦଉଛେ। ତ ଡ୍ୟୁଟି ହଉଛି କାଉନସିଲରର ଯେ ରାସ୍ତାଘାଟ ଠିକ୍ ସେ ହଉଛି କି ନି ହଉଛି। ହଁ, ତାହାକେ ପଇସା ନେଇ ମିଲବାର୍ ଯେ ତୁଇ କରା ବୋଲିକରି, ବାକି ତାହାକେ ଦେଖରେଖ କରବାର୍ ଲାଗି ଡ୍ୟୁଟି ମିଲିଛେ। ତ ଯଦି ଦେଖରେଖ କରଲା ବେଲେ ତ ଠିକ୍ ସେ କାମ ହେବା, ଅଟୋମେଟିକ୍ ହେବା, ନାଇଁ କରବାର୍ ଆର୍ ଯଦି କମ୍ପ୍ଲେନ୍ କରିଦେବେ ବେଲେ ଆର୍ ଦୁଇ ପଟର ଭିତରେ ସମଝୋତା ହେଲେ ତ ବୁଝୁଛ। ନିଜର ଏରିଆ ସ୍କୁଲ ପଢ଼ା କେମିତି ଚାଲିଛି ଦେଖରେଖ ହେଲା।
ଆରୁ ଦେଖ, ଇ ଜିନିଷ ତ କାଉନସିଲର ମାନେ ନି କରବା, ଇଟା ବି କରବାର କଥା। ନିଜର ଗାଁର ଯଦି ଜଣେ ଡେଭଲପ୍, ଆକ୍ଚୁଆଲି ଡେଭଲପ୍ ଜଣେ ଚାହବା କି ନି, ପହଲା କଥା ଏଜୁକେସନ୍। ଏଜୁକେଟେଡ୍ ଲୋକ କିଏ ଭକୁଆ ବନେଇ ନି ପାରେ, ଠିକ୍ ଅଛି। ତ ଏଜୁକେସନ୍ ବେଲେ କେନ୍ତା କରି ହେବା? ଦେଖ, ପିଲାମାନେ ଯେନ୍ତା ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ୍ ପିଉଛନ୍, ଇ ଜିନିଷ ଉପରେ ବି କାଉନସିଲର ଇଟା ବି ଡ୍ୟୁଟି ଏ। ଇଟା ପୁରା ଇ ଯେନ୍ତେ ଜିନିଷ ଦେଖୁଛ, ଇଟା ସବୁ ଷ୍ଟ୍ରିକ୍ଟଲି ମେନସନ୍ କରାହେଇଛେ ସବୁ ଆମର କାଏଁଥି କନଷ୍ଟିଟ୍ୟୁସନରେ ହେଲା, ଆମର ସମ୍ବିଧାନରେ ହେଲା। ତ ନିଜର ଏରିଆ ସ୍କୁଲ ପଢ଼ା କେମିତି ଚାଲିଛି ଦେଖରେଖ କରବା। ନିଜର ଏରିଆରେ ଆମର ସ୍କୁଲ ପଢ଼ା କେନ୍ତା ଚାଲିଛେ, ଇ ସବୁ ଜିନିଷକେ ବି ଦେଖରେଖ କରବା। ଛୁଆମାନେ ପଢ଼ୁଛନ୍ କି ନି ପଢ଼ବାର୍। ଦେଖ, ଜାଣିଛ କି 14 ବର୍ଷ ତକ୍ ଅନିବାର୍ଯ୍ୟ ଶିକ୍ଷା। ଯଦି ଶିକ୍ଷା 14 ବର୍ଷ ତକ୍ ଗୋଟେ ଛୁଆ ସ୍କୁଲ ନେଇ ଯିବାର୍ ବେଲେ ସେଟା ତାର ମା ବୁଆର ଦୋଷ, ତାର ମା ବୁଆ କ୍ରାଇମ୍ କରୁଛନ୍। ଜବରଦସ୍ତ ପଠାବି ସ୍କୁଲ, ନେଇ ପଠାଲେ ବେଲେ ତାଙ୍କର ମା ବୁଆକେ ଜେଲ୍ ହେବା, ଏଇଟା ଆକ୍ଟ ଅଛି, ଜାଣିଛ ତ ହେଲା। ତ ସେଥିର୍ ଲାଗି ଇ ଜିନିଷ ମାନକୁ ବି କିଏ ଦେଖ ଧ୍ୟାନ ଦେବା? କାଉନସିଲର ଧ୍ୟାନ ଦେବା। ତାର ମା ବୁଆ ସ୍କୁଲ ପଠଉଛନ୍ କି ନି ପଠାବା। ଛୁଆ ତ ନେଇ ଯା ବୋଲବା, ଜବରଦସ୍ତ ପଠାବାର ଅଛି ହେଲା। ତ ଇ ଜିନିଷ ମାନକୁ ବି କାଉନସିଲର ଧ୍ୟାନ ଦେବାର କଥା। ସେ ସ୍କୁଲରେ ମ୍ୟାଡ଼ାମ୍ ମାନେ ଚନା ଚାବି ଚାବି ଗପ ମାରୁଛନ୍ କି ପାଠ ପଢ଼ୁଛନ୍ ହେଲା। ତ ଆମର୍ ଗାଁରେ କେନ୍ତା ପଢ଼ା ହେସି ତ ମୁଇଁ ଛୋଟବେଲେ ପଢ଼ୁଥିଲି, ଏତ୍କି ଧ୍ୟାନ ନେଇନ। ବାକି ମତେ ଲାଗ୍ସି ଆଉ ବେଟର୍ ହେଇପାରବା ଆମ ଗାଁରେ ପଢ଼ାପଢ଼ି, ଆଉ ବେଟର୍ ହେଇପାରବା, ଯେନ୍ଟାକି ନେଇ ହେବାର୍ ହେଲା। ତ ମୋର୍ ହେତ୍କି ଫୁର୍ସତ ନେଇନ, କାହେଲେ ଯେ ନିଜର ମୁଡ଼େ ଛତା ନେଇନ। ଏବେ ନିଜର ମୁଡ଼େ ଛତା ନେଇନ ବେଲେ କାଣା କି ନିଜେ ଷ୍ଟେବଲ୍ ନି ହେବାର୍ କଥା। ଯେବେ ଷ୍ଟେବଲ୍ ହେଇଯିମି, ଇ ଜିନିଷ୍ ମାନେ ମୁଇଁ କାହାକେ କରବାର୍ ଲାଗି ନି କରେନ, ନିଜେ କର୍ମି ମୁଇଁ ହେଲା। ତ ସମସ୍ତଙ୍କର ପକ୍କା ଘର ପାଇଁ ସରକାରଙ୍କୁ ନିବେଦନ କରବାରଟା, ସମସ୍ତଙ୍କର ପକ୍କା ଘର ପାଇଁ ସରକାରଙ୍କୁ ନିବେଦନ ମାନେ ଯେନ୍ ଆମର ଇନ୍ଦିରା ଆବାସ ଆର୍ କାଁ କାଁ ବାସ ମାନେ ଆଏସି, ଇ ଜିନିଷ୍ ମାନଙ୍କର୍ ଲାଗି ସମସ୍ତ ସରକାରକେ ନିବେଦନ କରବା। ଆମର୍ ଗାଁନେ ଏତ୍କି ଲୋକର ଘର ହେଲା, ଏତ୍କି ଲୋକ ଖପର ଘରେ ଅଛନ୍, ଏତ୍କି ଲୋକର ଘର ପ୍ଲିଜ୍ ସାର୍ ରିକ୍ୱେଷ୍ଟ କରୁଛେଁ ବୋଲିକରି ମାନେ ନିବେଦନ କରବେ। ଆର୍ ଘର ବୁଡ଼ା ସମସ୍ତଙ୍କର ଯେନ୍ତା ପକ୍କା ଘର ହେବା। ଜନ୍ମ ମୃତ୍ୟୁ ପ୍ରମାଣ ପଞ୍ଜୀକରଣ ଦେଖୁଛ ତ କେତେ ପାୱାର ଯେ ଗୋଟେ କାଉନସିଲର କେତେ ପାୱାର ଦେଖ। ତମେ ଜନମ, ତମେ ମରିଛ କି ବଞ୍ଚିଛ, ସେଟା ବି ସେ ତାର ସିଗ୍ନେଚରରେ ଏକା ଜଣାଯିବା। ସ୍ଥାନୀୟ ପ୍ରମାଣ ପତ୍ର ବି, ଆରେ ବହୁତଟେ ଜିନିଷ ଅଛେ, ବହୁତ ସାରା ଜିନିଷ ଅଛେ। ତମର ହର ଏକ ପ୍ରୋବ୍ଲେମ୍ ସବୁ ସମାଧାନ କରବା ଗୋଟେ କିଏ? ଗୋଟେ କାଉନସିଲର। ଆର୍ ଆମେ ସେଥିର୍ଲାଗି 5 ବର୍ଷ ତକ୍ ଆମେ ସେଟା ଝେଲବାର୍ ଅଛେ। ହେଥିର୍ଲାଗି ଭାବି ଚିନ୍ତି କରି ଜଣେକେ ଉଠ ନି। ଆର୍ ଯଦି ଏନ୍ତା ପଇସା ଦେଖିକରି କି ଆର୍ ବି କିଛି ମଦ ପିଇଦେଲା, ଇଟା ଖୁଆଇଦେଲା, ସେଟା ଖୁଆଇଦେଲା, ସେ ଜିନିଷ୍ ମାନେ ଦେଖିକରି ଯଦି ଗୋଟେ କାଉନସିଲରକେ ଭୋଟ ଦଉଛ, ତ 5 ବର୍ଷ ତକ୍ ବହୁତ ପସ୍ତାବାର୍କେ ପଡ଼ବା, ଠିକ୍ ଅଛି। ଏନା ହେଲେ ଦେଖ, ନିଜର ଗୋଡ଼ରେ ନିଜ ଗୁଡ଼ରେ ନିଜେ କୁରାଢ଼ି ମାରିବା ସାଙ୍ଗେ ସମାନ ହେଇଯିବା। ତ ଆମର୍ ହାତେ ଥିସି, ଆମେ ଯେନ୍ତା ଲୋକକେ ଗଧାକେ ଯଦି ରାଜ ସିଂହାସନ ଦେବ, ଗଧା କେନ୍ତା ଚଲାବା? ଗଧା ଏନ୍ତା ଚଲାବା। ଯିଏ କାବିଲ ଅଛେ ସେ ତାକେ ଦେବାର୍ କଥା, ଠିକ୍ ଅଛି। ତ ହେଥିର୍ଲାଗି କାବିଲ ଲୋକ୍ କିଏ ସେଟା ପହଚାନ କରବାର୍ ଶିଖ। ଆର୍ ପହଚାନ କରବ, ଖାଲି ଏଜୁକେଟେଡ୍ ବନ। ଏଜୁକେଟେଡ୍ ମିନ୍ସ ଗଲତକେ ଉଙ୍ଗଲି କରବାର୍ କଥା, ଉଙ୍ଗଲି କରବାରଟା ଆର୍ ସେହି ସାଙ୍ଗେ ଖଡ଼ା ହେବାରଟା, ବୁଝିଲ ତ? ଇଟା ସବୁବେଲେ ମନେ ରଖ। ବାକି ଲୋକ କରୁ କି ନି କରୁ, ମୁଇଁ ଆଜିକାଲିର ଯୁବା ପିଢ଼ିକେ ପ୍ଲିଜ୍ ରିକ୍ୱେଷ୍ଟ କର୍ମି ଯେ ଏଜୁକେଟେଡ୍ ବନ। ଏଜୁକେଟେଡ୍ ମିନ୍ସ ସବୁବେଲେ କୋଶ୍ଚିନ୍ ଉଠାବାର ଶିଖ, ଠିକ୍ ଅଛି। ତାର ବିପଦକାଳୀନ ପରିସ୍ଥିତିରେ ନିଜର ଶକ୍ତି ଅନୁସାରେ ଲୋକଙ୍କୁ ସହାୟତା କରିବା। ବିପଦକାଳୀନ ବିପଦ ଫିପଦ ଯାହା କିଛି ବି ହଉ, ନିଜର ଶକ୍ତି ଅନୁସାରେ ଲୋକେ ସହାୟତା କରବାରଟା। ମତଲବ ଗଭର୍ଣ୍ଣମେଣ୍ଟ ତାହାକେ ତ ପଇସା ନେଇ ଦିଏ ନା ଯେ 10,000 ଟଙ୍କା ନିଅ କି 50,000 ଟଙ୍କା କି ଲାଖେ ଟଙ୍କା ନିଅ ଆର୍ ଲୋକ ତମର ଗାଁ ଲୋକକେ ସେବା କରବ, ହେନ୍ତା ତ ନି। ହଁ, ଏଇଟା କହ ଯେ ଗଭର୍ଣ୍ଣମେଣ୍ଟ ଇତା 15ରୁ 20 ହଜାର ଟଙ୍କା ଦରମା ମିଲସି କାହାକେ? କାଉନସିଲରକେ। ଇଥିର୍ ଲାଗି ଯେ ମାନେ ସେ ତାର୍ କାମ ଧନ୍ଦା ସବୁ ଛାଡ଼ିକରି, ଯେନ୍ତାକି ଆମେ କାମ ନି କଲେ କେନ୍ତା ଖାମା ପିମା, ତ ସେ ଆମର୍ 1 ନମ୍ବର ୱାର୍ଡ଼ର ସେବା କରବାର୍ ଲାଗି ସେ ତାକେ 18,000 ଟଙ୍କା ଦରମା ମିଲବା, ଠିକ୍ ଅଛି କି ନି? 18,000 ତ 24 ଆୱାର, 24 ଆୱାର ନାଇଁ ହେଲେ ବି ଦିନକୁ 12 ଘଣ୍ଟା ତ ଖଟ କି 8 ଘଣ୍ଟା ତ ଖଟ। ଖଟାବାରଟା ବେଲେ କାଣା, କେନ୍ ଗାଁରେ ଲାଇଟ୍ ଜଲ୍ଲା କି ନି ଜଲ୍ଲା ପୁରା ଦେଖରେ କହେନି କହୁଛେ, ସତ୍ କଥା କହୁଛେ। ଇଟା ନି କହିବାର୍, ଦେଖେନି ହେବାର୍ କିଛି ନି। ମୋର୍ ଭିତରେ ବହୁତ ସିକ୍ୟୁରିଟି, ମାନେ ଏତେ ଇଚ୍ଛା ଲାଗ୍ସି ମତେ ସେବା କରବାର୍ ଲାଗି। ବାକି ସେବା କଲେ ତ ଚଲି ନି ପାରେ ନା, ଚଲି ପାରମି କେଁ? ଏବେ ସେବା କରବାର୍ ଲାଗି ହେଲେ ମନି ଦରକାର, ଆର୍ ନିଜକେ ଚଲାବାର୍ ଲାଗି ହେଲେ ବି ମନି ଦରକାର। ତ ସେଥିର୍ଲାଗି ପହେଲା ପଇସା କମାବାର୍କେ ପଡ଼ବା। ଆର୍ ମୋର୍ ମେନ୍ ମୋଟିଭ୍ ହଉଛେ ପୁରା ଲୋକର୍ ସେବା କରବାର୍ଟା। କାଁ ହେଲେ କହ ତ, ଜିନ୍ଦଗିରେ ସେ ଏକା ନାଁ କମାସି ଯେ ଲୋକର୍ ସେବା କର୍ସି, ଆର୍ ମତେ ନାଁ କମାବାର୍ ଅଛେ, ଠିକ୍ ଅଛି। ତ ମତେ ମୌକା ମିଲଲେ କି ନି, ମତେ ମୌକା ମିଲଲା ମତଲବ ମୁଇଁ ଇ ଜିନିଷ୍କେ ଉଠବାର୍ ଲାଗି ଏବେ ନି ଚାହେଁ, ବାକି ଉଠମି, ଦିନେ ନା ଦିନେ ସିଓର ଉଠମି। ଦେଖ, MLA, MP ସବୁ ହେବାର୍ ଲାଗି ଚେଷ୍ଟା କରମି, ହେଲା।
ତ ଏବେ ତ ନାଇଁ, ଏବେ ଯେନ୍ଟା ଚାଲିଛି ଆମେ ସବକୁ ଜାଗରୁକ କର୍ମା। ଆକ୍ଚୁଆଲି କେନ୍ ଭଲ୍ ଲୁକ୍ଟେ ଉଠବା ବେଲେ ଆମର୍ ସବକର୍ ଭଲାଇ ହେବା, ସେଥିର୍ଲାଗି ମୁଇଁ ଏଇ ଭିଡ଼ିଓ ବନେଇଛେ। ବିପଦକାଳୀନ ପରିସ୍ଥିତିରେ ନିଜର ଶକ୍ତି ଅନୁସାରେ ସବକୁ ସହାୟତା କରବାରଟା, ମାନେ ଶାରୀରିକ, ଆର୍ଥିକ ଓ ସାମାଜିକ। ମାନେ ଶାରୀରିକ ଯଦି ପଇସା ନେଇନ, କାହାକେ ହେଲ୍ପ ଦରକାର ହେଲା, କାହାର ହସ୍ପିଟାଲ କାମଟେ ହେଲା, ସେନେ ଶାରୀରିକ ହେଲ୍ପ ହେଇପାରବା। ଆର୍ଥିକ ଯଦି ତମର ପାଖେ ପଇସା ଟିକେ ଅଛି ବେଲେ ଜଣକେ ଆର୍ଥିକ ହିସାବେ ହେଲ୍ପ କରି ହେବା। ସାମାଜିକ ସମାଜ ହିସାବେ ଯଦି କିଛି ଗୋଟେ ବି ହେଲ୍ପ କରି ହେବା, ହେନ୍ତା ନିଜର ସାମର୍ଥ୍ୟ ଅନୁସାରେ, ଠିକ୍ ଅଛି।